ଆଜି ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ, ଯେ କି ଆମେ ଅଛୁ ବର୍ତ୍ତମାନ କାମାକ୍ଷାନଗର ମହିମା ଟୁଙ୍ଗିରେ। ଏଠିକାର ମଠାଧୀଶ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ଭାବରେ ଆଜି ତାଙ୍କର ନୂଆ ଖାଇବା ଖାଇଥିଲେ ଏବଂ କେମିତି କ'ଣ ନୀତିକାନ୍ତି ସବୁ ଥିଲା। କ'ଣ କହିବା, ଆଜି କେମିତି କ'ଣ ସବୁ ନୂଆଖାଇ ଆରମ୍ଭ ହୋଇଥିଲା ଆଜି ଏଠି?
ଆଜି ଆମର ସକାଳ 5ଟା ବେଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରେ ମହିମା ସ୍ୱାମୀଙ୍କ ପାଖରେ ଅମଣିଆ ପ୍ରସାଦ ଟେକା ହେଇକିରି ଛୋଟ ଛୋଟ ଛୁଆମାନଙ୍କୁ ଅମଣିଆ ପ୍ରସାଦ ବଣ୍ଟନ କରାଯାଇଥିଲା। ତାପରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଜଗତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ନବାନ୍ନ ପ୍ରସାଦ ଯୋଗାଡ଼ କରି କ୍ଷୀର, ନଡ଼ିଆ, ଚୁଡ଼ା, ଦହି, ମହୁ, ଗୁଡ଼, ଘିଅ ଏସବୁ ଆମେ ତାକୁ ପ୍ରସ୍ତୁତ କରି ନବାନ୍ନ ପ୍ରସାଦ ସେବନ କରିଥିଲୁ।
କ'ଣ କହିବେ, ଆମର ଏଇ ମଠ କେବେଠୁ ଆରମ୍ଭ ହୋଇଥିଲା, ଏହାର କିମ୍ବଦନ୍ତୀ କ'ଣ ରହିଛି ଆଉ କିଭଳି ଭାବରେ ମନ୍ଦିର ପରିଚାଳନା ସବୁ ଚାଲିଛି?
ମଠର 1875 ମସିହାରୁ ଆରମ୍ଭ ହେଲାଣି ମଠ। କିନ୍ତୁ ମହିମା ସ୍ୱାମୀ ଆସିଥିଲେ, ତାଙ୍କ ସାଥିରେ କୃପାସିନ୍ଧୁ ବାବା ଆସିଥିଲେ। ସେ ସମୟରେ ମଠ ସ୍ଥାପନ କରିକିରି ଆଜି ଆମେ ଯେଉଁ ଜାଗାରେ ବସିଛନ୍ତି ସେଇଟା ହେଉଛନ୍ତି କୃପାସିନ୍ଧୁ ବାବାଙ୍କ ବେକ ମନ୍ଦିର। ମହିମା ସ୍ୱାମୀଙ୍କ ମନ୍ଦିରଟା ଆରପଟେ ଅଛି। ଆଉ ତେଣୁକରି ଏଇଠି ଆମେ ଆଜି ପ୍ରସାଦ ସେବନ କରିଥିଲୁ।
କ'ଣ କହିବେ, ମଠକୁ କେତେ ସବୁ ଭକ୍ତ ଆସନ୍ତି, କେମିତି କ'ଣ ସବୁ ତାର ନୀତିକାନ୍ତି ହୁଏ?
ମଠକୁ ତ ବହୁତ ଜଗତ ଭକ୍ତ ଆସନ୍ତି, ସହସ୍ରାଧିକ ଭକ୍ତ ଜଗତ ଆସିକିରି ଆମେ ଆଜି ନବାନ୍ନ ଭକ୍ଷଣ କରିଥିଲୁ। ଆଉ ତାକୁ ସବୁ ବର୍ଷ ପ୍ରତିବର୍ଷ ମଧ୍ୟ ଏଇ ସମୟରେ ଋଷି ପଞ୍ଚମୀରେ ଆମର ପାଳନ କରାଯାଏ।
ଆଜି ନୂଆଖାଇ ଉପରେ ଆମର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ କ'ଣ ନୂଆଖାଇ ଉପରେ କ'ଣ ଜଣାଇବେ?
ନୂଆଖାଇ ଉପଲକ୍ଷେ ଆଉ ପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ବଢ଼ୁ, ଏହା ହିଁ ପ୍ରଭୁଙ୍କ ପାଖରେ ଆମର ପ୍ରଭୁ ପ୍ରାର୍ଥନା। ମହାଶୂନ୍ୟ ମାଲି ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖନ୍ତୁ ମାଲି, ତତ୍ର ଜଗତ ଭତ ରକ୍ଷା କରନ୍ତୁ ମାଲି, ଆପଣଙ୍କ ଧର୍ମ ଡେକ୍ ରଖନ୍ତୁ ମାଲି, କାଳ ବିକାଳ ନିବାରଣ ହଉ ପ୍ରଭୁ ମାଲି, ପରମ ବ୍ରହ୍ମଙ୍କ ଦୟା ପ୍ରଭୁ ମାଲି, ମହିମା ପ୍ରଭୁ।